କରୋନା କାଳରେ ନବରାତ୍ରି, ହେଲେ ଏଥର ଫିକା ପଡ଼ିଛି ଦଶହରା ପୂଜା। ବିନା ଭକ୍ତରେ କରୋନା କଟକଣା ଭିତରେ ଏଥର ସମ୍ପନ୍ନ ହେଉଛି ପୂଜା ନୀତି। ଆଜି ପୀଠରେ ନବମୀ ନୀତି ଚାଲିଛି। ମଣ୍ଡପଗୁଡ଼ିକରେ ଅଷ୍ଟମୀ ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ହେଲେ ପ୍ରତିବର୍ଷ ପରି ମହାମାୟୀଙ୍କ ମହାଷ୍ଟମୀରେ ସେଭଳି ଶ୍ରଦ୍ଧାଳୁଙ୍କର ସମାଗମ ନାହିଁ। ସମସ୍ତ ପୂଜା ମଣ୍ଡପଗୁଡ଼ିକ ମହାଷ୍ଟମୀରେ ଖାଁ ଖାଁ ଲାଗୁଛି। ପୂଜା ମଣ୍ଡପ ଆଗରେ ପରଦା ପକାଇ ପୁରା ପୂଜା ପେଣ୍ଡାଲକୁ ଆବଦ୍ଧ କରି ସୀମିତ ସଂଖ୍ୟକ ପୂଜକଙ୍କୁ ନେଇ ଚାଲିଛି ମାଙ୍କର ପୂଜାର୍ଚ୍ଚନା ଏବଂ ନୀତିକାନ୍ତି। କରୋନା କାଳରେ ଚାଲିଛି ନବରାତ୍ରି, କିନ୍ତୁ ଏଥର ପୂର୍ବବର୍ଷ ଅପେକ୍ଷା ପୂଜା ଫିକା ପଡ଼ିଛି, କାରଣ କରୋନା କଟକଣା ରହିଛି। ସ୍ୱତନ୍ତ୍ର ଗାଇଡଲାଇନ୍ସ ଭିତରେ ନୀତିକାନ୍ତି କରାଯାଉଛି। ବିନା ଭକ୍ତରେ କରୋନା କଟକଣା ଭିତରେ ଏଥର ମାଙ୍କର ପୂଜାର୍ଚ୍ଚନା ସମ୍ପନ୍ନ ହେଉଛି। ଆଜି ପୀଠରେ ମାଙ୍କର ନବମୀ ପୂଜା କରାଯାଉଥିବା ବେଳେ ମଣ୍ଡପରେ ମାଙ୍କର ଅଷ୍ଟମୀ ପୂଜା କରାଯାଉଛି ଏବଂ ପୂଜା ମଣ୍ଡପ ଗୁଡ଼ିକରେ ପରଦା ଆଢୁଆଳରେ ମାଙ୍କୁ ପୂଜା କରାଯାଉଛି। କୌଣସି ଭକ୍ତ ପୂଜା ମଣ୍ଡପକୁ ଯାଇପାରିବେନି, ମାଙ୍କ ଦର୍ଶନ କରିପାରିବେନି। ସୀମିତ ସଂଖ୍ୟକ ଭକ୍ତଙ୍କୁ ନେଇକି ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ ଏବଂ କଟକ ରାଣୀହାଟରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିରଞ୍ଜନ। ପ୍ରଥମେ ସତ୍ୟଜିତ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଷ୍ଟେସନ ବଜାରରେ ଆପଣ ଜାଣିଥିବେ ପ୍ରତିବର୍ଷ ଦୁର୍ଗା ପୂଜା କେତେ ଧୁମଧାମରେ ଆୟୋଜନ କରାଯାଇଥାଏ, ବଢ଼ିଆ ତୋରଣ ମଧ୍ୟ ସଜାଯାଇଥାଏ, କିନ୍ତୁ ଏସବୁ ଏବର୍ଷ ସେସବୁ ଫିକା ପଡ଼ିଛି, କରୋନା ମହାମାରୀ ରହିଛି। ଅନ୍ୟପଟେ ଆଜି ମା ପୂଜା ମଣ୍ଡପରେ ମାଙ୍କର ଅଷ୍ଟମୀ ପୂଜା କରାଯାଉଛି। ଅନେକ ଲୋକ ଉପବାସ ରଖିଥାନ୍ତି ଅଷ୍ଟମୀରେ। ତ କେମିତି ଦେଖୁଛନ୍ତି ଅଷ୍ଟମୀରେ, ଯେହେତୁ ଭକ୍ତ ଯାଉନାହାନ୍ତି ମଣ୍ଡପକୁ, କେତେ ସଂଖ୍ୟକ ପୂଜାରୀ ଅଛନ୍ତି, କେମିତି ପୂଜା ଅର୍ଚ୍ଚନା ଚାଲୁଛି?
ଦେଖନ୍ତୁ ରୀମା, ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ପ୍ରଥମତଃ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଗୋଟେ କଥା ସିଧାସଳଖ କହିବାକୁ ଚାହିଁବି, ଆଜି ସବୁ ପୂଜା ମଣ୍ଡପରେ ଧୁମଧାମରେ ଅଷ୍ଟମୀ ପୂଜା ପାଳନ କରାଯାଉଛି। ଉଚ୍ଚ ମନ୍ତ୍ରସ୍ୱରରେ ପ୍ରକମ୍ପିତ ହେଉଛି ବିଭିନ୍ନ ପୂଜା ମଣ୍ଡପ। ଏହାର ସିଧା ଚିତ୍ର ଆପଣ ଦେଖିପାରୁଥିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ଦର୍ଶକମାନେ ବି ଦେଖିପାରୁଥିବେ, ଭକ୍ତମାନେ ଦେଖିପାରୁଥିବେ କି ଷ୍ଟେସନ ବଜାର ପୂଜା କମିଟିରେ ମା ଜଗଦମ୍ବଙ୍କର ଧୁମଧାମରେ ପୂଜା ଚାଲିଛି। ଉଚ୍ଚ ମନ୍ତ୍ର ସ୍ୱରରେ ପୁରା ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ଆପଣ ଦେଖନ୍ତୁ, ସିଧାସଳଖ ଦୃଶ୍ୟ ରହିଛି। ଏବଂ ଯେହେତୁ କରୋନାର କଡ଼ା କଟକଣା ରହିଛି, କଡ଼ା ନିୟମ ରହିଛି, ତ କୌଣସି ଭକ୍ତଙ୍କୁ ଆଲାଉ କରା, ଯେହେତୁ ମହାଷ୍ଟମୀ ପୂଜା ମାଙ୍କର, ସେ ମହାଷ୍ଟମୀ ପୂଜାରୁ ବଞ୍ଚିତ ହେଉଛନ୍ତି, ମାଙ୍କ ସେ ଦିବ୍ୟ ଅଲୌକିକ ରୂପକୁ ଦର୍ଶନ କରି ଭକ୍ତମାନେ ବଞ୍ଚିତ ହେଉଛନ୍ତି। ଆପଣ ଶୁଣିପାରୁଥିବେ କି ଯେଉଁ ବ୍ରାହ୍ମଣ ରହିଛନ୍ତି ସେ ଉଚ୍ଚ ମନ୍ତ୍ର ସ୍ୱରରେ ମାଙ୍କର ଆହ୍ୱାନ କରୁଛନ୍ତି। ପୂଜା ଧୁମଧାମରେ ଚାଲିଛି। ଆଉ ଏହାରି ଭିତରେ ଯେଉଁ ଷ୍ଟେସନ ବଜାର ପୂଜା ମଣ୍ଡପ ଯେଉଁ କମିଟିର ଅଧ୍ୟକ୍ଷମାନେ ଅଛନ୍ତି ତାଙ୍କୁ ପଚାରି ବୁଝିବି, କ'ଣ କହିବେ, ଆଜି କେତେ ମନ କଷ୍ଟ ହେଉଛି, କେତେ ଦୁଃଖ ଲାଗୁଛି, ଭକ୍ତଟି ବଞ୍ଚିତ ହେଉଛି ମାଙ୍କ ପୂଜାରୁ, ଯେହେତୁ ମହାଷ୍ଟମୀ ପୂଜା ରହିଛି, ଆପଣ କ'ଣ କହିବେ?
ଆଜି ତ ଅଷ୍ଟମୀ ପୂଜା, ସକାଳୁ ସକାଳୁ ଲୋକଙ୍କର ଭିଡ଼ ହୁଏ। ଅଷ୍ଟମୀ ପୂଜାରେ ବହୁତ ଭକ୍ତ ଆସନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ କୋଭିଡ଼ ଅନୁସାରେ କମି ଯାଇଛନ୍ତି, ଭକ୍ତକୁ କମେଇ ଦେଇଛୁ। ସେଥିପାଇଁ ଆମ ମନ ଭାରି ଦୁଃଖ। କେହି ବିଶେଷ ଭକ୍ତ ଆସୁନାହାନ୍ତି। ଯେତିକି ଭକ୍ତ ଆସୁଛନ୍ତି ସେମାନେ ଚାଲି ଯାଉଛନ୍ତି, କିଛି ଗହଳି ଚହଳି କରାଯାଉନାହିଁ। ତେଣୁ ସେଥିପାଇଁ ଆଉ ମନ ଦୁଃଖ, ଆଉ କରିବାର କିଛି ଉପାୟ ନାହିଁ।
ତେବେ ରୀମା, ଆଉ ଗୋଟେ ବଡ଼ କଥା କହିବାକୁ ଚାହିଁବି, ଆଜି ଯେହେତୁ ମହାଷ୍ଟମୀ, ମାଙ୍କର ଟିକେ ଭୋଗ ପାଇବା ପାଇଁ ଲୋକମାନେ ଧାଇଁ ଆସୁଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଭୋଗ ଆଉ ମାଙ୍କ ଦର୍ଶନ କରିବା?
କାଲି ସପ୍ତମୀ ଠାରୁ ଆମ ପ୍ରସାଦ ଯାଇକି ଭକ୍ତମାନଙ୍କ ଘରେ ପହଞ୍ଚି ଯାଉଛି। ଏଇଟା ଭକ୍ତମାନଙ୍କ ଯେଉଁ ଅପୂର୍ଣ୍ଣ କ୍ଷତି ହେଇଛି, ଆସିପାରୁନାହାନ୍ତି, ସେଇଥିପାଇଁ କି ମାଙ୍କର କ୍ଷତିଟାକୁ ଫୁଲଫିଲ୍ କରିବା ପାଇଁ କି ଯେଉଁ ଭକ୍ତମାନଙ୍କର ସେଇଟା ଆମେ ଘରକୁ ନେଇକି ପ୍ରସାଦ, ଅନ୍ନ ପ୍ରସାଦ ଆଉ ପ୍ରସାଦ ଯେଉଁ ମାଙ୍କର ଲାଗେ ସେ ଘରେ ନେଇ ପହଞ୍ଚା ଯାଉଛି। ଆଉ ଅନଲାଇନରେ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ।
ଅନଲାଇନରେ ଭକ୍ତମାନେ ଦର୍ଶନ କରୁଛନ୍ତି। ମୁଁ ସିଧାସଳଖ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି। ରୀମା, ଆପଣ ଦେଖିପାରୁଥିବେ ବ୍ରାହ୍ମଣ ରହିଛନ୍ତି, ବ୍ରାହ୍ମଣଙ୍କର ଉଚ୍ଚ ମନ୍ତ୍ର ସ୍ୱରରେ ମାଙ୍କର ପୂଜା ଚାଲିଛି। ମୁଁ ସେଇ ମନ୍ତ୍ର ସ୍ୱରରେ ବି ଶୁଣିବାକୁ ଚାହିଁବି।
ଓମ୍ ଉତ୍ତିଷ୍ଠ ପରୁଷି କିରିଶ ବିଶି ଭୟମେ ସମବସ୍ଥିତଂ ଯଦି ସକ୍ଷମ ସକ୍ଷମಂ ଦୁର୍ଗେ ଭଗବତୀ ସମୟ ସ୍ୱାହା।
ଆପଣ ଦେଖୁଛନ୍ତି କି କେଉଁଭଳି ଭାବେ ଯେଉଁ ଯେତେବେଳେ ମହାଷ୍ଟମୀ ପୂର୍ବରୁ ପ୍ରତିବର୍ଷ ଧୁମଧାମରେ ପାଳନ ହୁଏ, ଭକ୍ତଟି ଧାଇଁ ଆସେ ପୂଜା ମଣ୍ଡପ, ଯେ ଚାରି କାନ୍ଥ ଭିତରେ ମାଙ୍କର ପୂଜା ଅର୍ଚ୍ଚନା ହେଉଛି।
ପରଦା ଆଢୁଆଳରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି, କୌଣସି ଭକ୍ତ ମଣ୍ଡପକୁ ଆସିପାରୁନାହାନ୍ତି। ସତ୍ୟଜିତ, ଯାହା ଆପଣ ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ ଷ୍ଟେସନ ବଜାରରୁ।